ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀ ଜନ୍ମ ନେଇଥିଲେ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କର ଜାତ ହୋଇଥିଲା। ସେଥିପାଇଁ ମା ଲକ୍ଷ୍ମୀଙ୍କ କୃପା ଲାଗି ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ସେ ତ ପରମ ବ୍ରହ୍ମ ସ୍ୱରୂପିଣୀ, ଜଗତ କଲ୍ୟାଣକାରିଣୀ, ଜଗଜନନୀ ଆଦିଲକ୍ଷ୍ମୀ, ମହାଲକ୍ଷ୍ମୀ ଏବଂ ମାତା ଗଜଲକ୍ଷ୍ମୀ, ଯିଏକି ସ୍ୱୟଂ ଆଦିଲକ୍ଷ୍ମୀ ସ୍ୱରୂପା, ଆଦିଶକ୍ତି ସ୍ୱରୂପିଣୀ ସ୍ୱରୂପା ମାତାଙ୍କର ଏକ ଅଂଶ ବିଶେଷ ଭାବରେ ଯିଏ ଗଜଲକ୍ଷ୍ମୀ, ସିଏ ହିଁ ମହାଲକ୍ଷ୍ମୀ ଏବଂ ତାଙ୍କର ପୂଜା ହୋଇଥାଏ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାରେ, ଯାହା ମଧ୍ୟ ଆଶ୍ୱିନ ପୂର୍ଣ୍ଣିମା ନାମରେ ସୁବିଖ୍ୟାତ। ଶରତ ନିର୍ମଳ ମେଘମୁକ୍ତ ଆକାଶର ଲାବଣ୍ୟ, ନଦୀ ତଟ, ବିଲ ହୁଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର କାଶ ତଣ୍ଡିର ସମ୍ଭାରରେ ସାରା ସଂସାର ଉତ୍ଫୁଲ୍ଲିତ ହୋଇ ଉଠୁଥିଲା ବେଳେ ଆଶ୍ୱିନର ବିଜୟା ଦଶମୀ ବା ଦଶହରାରେ ମାତା ଜଗଜନନୀ ଦୁର୍ଗତି ନାଶିନୀ ଉପାସନା ବିଧିର ପରିସମାପ୍ତିର ଠିକ୍ 5 ଦିନ ପରେ କୁମାର ପୂର୍ଣ୍ଣିମା ପର୍ବଟି ପଡ଼େ। ଏହି ଅବସରରେ ସହର ଓ ପୁରପଲ୍ଲୀରେ ମାଙ୍କର ଉପାସନା ଓ ସ୍ୱତନ୍ତ୍ର ପୂଜା କରାଯାଏ। କୁହାଯାଏ, ଯିଏ ସମସ୍ତ ଲକ୍ଷଣର ଅଧିକାରିଣୀ, ସିଏ ହେଉଛନ୍ତି ମାତା ଲକ୍ଷ୍ମୀ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, କ୍ଷୀର ସମୁଦ୍ର ମନ୍ଥନ କାଳରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିବା ହେତୁ ତାଙ୍କର ଅନ୍ୟ ନାମ ମଧ୍ୟ କ୍ଷୀରାବ୍ଧି ତନୟା, ସିନ୍ଧୁ ଜେମା, ବରୁଣୀ ଜେମା ଏବଂ ସିନ୍ଧୁ ରାଜକନ୍ୟା ଭାବରେ ସେ ସୁପ୍ରସିଦ୍ଧା। ପଦ୍ମ ଉପରେ ବିରାଜମାନ କରିଥିବାରୁ ମା ଲକ୍ଷ୍ମୀ ପଦ୍ମା ଓ ପଦ୍ମାଳୟ ନାମରେ ସୁବିଖ୍ୟାତ। ମା ଗଜଲକ୍ଷ୍ମୀଙ୍କ ସହିତ ତାଙ୍କ ଗଜକୁ ମଧ୍ୟ ପୂଜା କରାଯାଏ। ଗଜଲକ୍ଷ୍ମୀ ପୂଜା ଅବସରରେ ମା ଲକ୍ଷ୍ମୀ ହେଉଛନ୍ତି ପଦ୍ମାସନା, ଚତୁର୍ଭୁଜା, ପରମ ଯୋଗ ସ୍ୱରୂପିଣୀ ଏବଂ ସମସ୍ତ ଶ୍ରୀର ଅଧିକାରିଣୀ। ତେବେ ଚାଲନ୍ତୁ ଦେଖିବା ଗାଁଠାରୁ ସହର ପର୍ଯ୍ୟନ୍ତ ସୁସଜ୍ଜିତ ମହାଲକ୍ଷ୍ମୀ ପୂଜା ଓ ସିଧାସଳଖ ଆଲୋଚନା କରିବା କୁମାରୀମାନଙ୍କର ଜହ୍ନିଓଷା ପାଳନ ବିଷୟରେ।
ମା ମହାଲକ୍ଷ୍ମୀ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପିଣୀ, ଜଗତ କଲ୍ୟାଣକାରିଣୀ, ଜଗତଜନନୀ। ମା ଲକ୍ଷ୍ମୀଙ୍କ ଶ୍ରୀଚରଣରେ ଭାବଭକ୍ତି ଭରା ନୈବେଦ୍ୟ ଅର୍ପଣ କରିବା। ତେବେ ଚାଲନ୍ତୁ, ଆଜିର ଏହି କୁମାର ପୂର୍ଣ୍ଣିମା ଉତ୍ସବରେ ସେଇ କୁମାରୀମାନେ ଆଶ୍ୱିନ ମାସ ସାରା ପୂଜା କରି ଆଜି ହେଉଛି ସେଇ କୁମାର ପୂର୍ଣ୍ଣିମାରେ ସେମାନଙ୍କର ଉଦଯାପନ ଦିବସ। ଚାଲନ୍ତୁ, ସେଇ ଉଦଯାପନ ବିଷୟ ଦିବସରେ ଚାଲନ୍ତୁ ଦେଖିବା ସେଇ କୁମାର ପୂର୍ଣ୍ଣିମା ପୂଜା ଏବଂ ସିଧାସଳଖ କଥା ହେବା ସେଇମାନଙ୍କ ସହିତ।
ମୁଁ ଲକ୍ଷ୍ମୀ ପୂଜା କମିଟିର ଦୀର୍ଘ 15 ବର୍ଷ ହେଲା ପୂଜା କରିଆସୁଛି। ମୁଁ ଅଗ୍ନିହୋତ୍ରୀ ଶ୍ୟାମବେଦ ବ୍ରାହ୍ମଣ ସତ୍ୟନାରାୟଣ ମିଶ୍ର। ଏଠାରେ ଦୀର୍ଘ 15 ବର୍ଷ, 16 ବର୍ଷ ହେବ ମୁଁ ପୂଜା କରିଆସୁଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଠି ପୂଜା ଚାଲିଛି। ମାଆଙ୍କର ଅପାର କରୁଣାରୁ ଏଠାରେ ପୂଜା ପର୍ବ ବିଧିବଦ୍ଧ ଭାବରେ, ଯଥୋଚିତ ଭାବରେ ଚଳିଛି। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଓମ୍ ସର୍ବଂ ଦେବାଗ୍ନି ପୂଜିତଭ୍ୟଂ ପଦ୍ମାଳୟା ବିଭୂଷିତା ନାରାୟଣಂ ତନୁତ୍ୟାଗି ସର୍ବଦା ବରଦୋ ଭବ। ସଂସାର ସର୍ଣ୍ଣଦେବାଗ୍ନି ସର୍ବଦା ବରଦୋ ଭବ। ଜନ୍ମ ଜନ୍ମାନ୍ତର ଦେବଂ ମହାଲକ୍ଷ୍ମୀ ତ୍ରାହିମାଂ। ସେ ମହାଲକ୍ଷ୍ମୀଙ୍କ ଅପାର କରୁଣାରୁ ଆମେମାନେ ସର୍ବସାଧାରଣ ଜଗତ ବିଶ୍ୱବାସୀ ସଦା ସର୍ବଦା ସୁଖରେ ରହିବା ପାଇଁ ଆମମାନଙ୍କର ବ୍ରାହ୍ମଣ ସମାଜର ଏହା ହେଉଛି ଦୀର୍ଘ କାମନା ଏବଂ କରୋନା ପରି ମହାମାରୀରୁ ରକ୍ଷା କରିବା ପାଇଁ ଆମର ଦେବୀଙ୍କ ପାଖରେ ସେହିପରି ପୂଜା ଅର୍ଚ୍ଚନା ସଦାସର୍ବଦା ଚାଲି ଆସୁଛି।
ଆଚ୍ଛା, ସମସ୍ତେ କେତେ ଖୁସି ଅଛ ଆଜି ପୂଜାରେ? ସମସ୍ତେ ସମସ୍ତେ ଏକାବେଳେ କୁହ, ଖୁସି ଅଛୁ?
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।